ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି ଇଭିନିଂରୁ, କାରଣ ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଇଭିନିଂରେ ମୁଁ ବନେଇ ଦେଇଥିଲି ମଞ୍ଚୁରିଆନ୍। ମଞ୍ଚୁରିଆନ୍ ଖାଇସାରିଲା ପରେ ମୁଁ ରୋଷେଇ ସାରି ଦେଇଥିଲି। ତ ଯେହେତୁ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଗଲାଣି, ବାବୁ ଆଉ ମୋର ଭାଇ ବସିକି ଗୋଟେ ପ୍ରୋଗ୍ରାମ କଲେ ଆଜି ଲକ୍ଷ୍ମୀ ପୂଜା ଦେଖିବାକୁ ଯିବା ଲାଗି। ତ ଫଟାଫଟ ରେଡ଼ି ହେଇକି ଆମେ ବାହାରି ଯାଇଥିଲୁ, ଭାଇ, ଭାଉଜ, ବାବୁ, ମୁଁ। ଆଉ ହଁ, ଜାଣିଛନ୍ତି, ଦଶହରା ଯେମିତି ଭୁବନେଶ୍ୱର ଗେଟ୍ ସବୁ ସୁନ୍ଦର ସୁନ୍ଦର ହେଇଥିଲା, ଲକ୍ଷ୍ମୀ ପୂଜା ଗେଟ୍ ବି ସେମିତି ସୁନ୍ଦର ସୁନ୍ଦର ବନେଇଛନ୍ତି। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆମେ ଗୋଟେ ଜାଗା ନାହିଁ, ଚାରି ପାଞ୍ଚଟା ଜାଗା ଯାଇକି ବୁଲିଲୁ ଆଉ ମାଆଙ୍କ ଦର୍ଶନ କଲୁ। ତ ମାଆଙ୍କ ମେଢ଼ ବି ବହୁତ ସୁନ୍ଦର ସୁନ୍ଦର ବନେଇଥିଲେ। ମୀନା ବଜାର ବି ବହୁତ ସୁନ୍ଦର ସୁନ୍ଦର ପଡ଼ିଥିଲା, ସବୁ ଜିନିଷ ମିଳୁଥିଲା। ଆଉ ହଁ, ମୋ ମୋବାଇଲ କଭର ମୁଁ ଖୋଜି ଖୋଜି ମୋ ମୋବାଇଲ କଭର ପାଇଁ ଗୋଟେ କାର୍ଟୁନ କଭର ମିଳୁନଥିଲା, ତ ଏଇଠି ମୋତେ ମିଳିଥିଲା, ମୁଁ ନେଇ ଆସିଥିଲି। ପିଲାବେଳେ ଏଇ ମଲେଇ ଆଇସ୍କ୍ରିମ୍ ବହୁତ ମିଳୁଥିଲା, ତ ଏବେ ମିଳୁନି ଆଉ। ତ ଯାତ୍ରା ମେଳାରେ ପଡ଼ିଲେ ଏମିତି ମିଳେ। ଆଜି ପିଲାବେଳର କଥା ଟିକେ ମନେ ପଡ଼ିଗଲା, ତ ସେଠୁ ଆମେ ମଲେଇ ଖାଇ ଦେଇଥିଲୁ। ତାପରେ ଆମେ ନେକ୍ସଟ ମାଆଙ୍କ କତିକି ପଳେଇ ଆସିଥିଲୁ। ତ ସେଠି ବି ବହୁତ ସୁନ୍ଦର ମେଳା ପଡ଼ିଥିଲା ଆଉ ଦୋଳି ଫୋଳି, ଚୁଡ଼ି ଫୁଡ଼ି, ମାନେ ଚୁଡ଼ି ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଉଛି। ତାପରେ ମୁଁ ଗୋଟେ ଗ୍ଲାସ୍ କିଣି ଦେଇଥିଲି। ତାପରେ ବୁଲାବୁଲି ସାରିକି ରୁମ୍ ପଳେଇ ଆସିଥିଲୁ। ତ ଯେହେତୁ ମୁଁ ଖାଲି ଆଳୁ ତରକାରୀ ବନେଇଥିଲି ବୋଲି, ତ ବାବୁ ହୋଟେଲରୁ ନେଇ ଆସିଥିଲେ।